କେବଳ ଗୋଟିଏ ଧାଡ଼ି, ମାଙ୍କର ଗୋଟିଏ ପଦ ବନ୍ଦନା, ତାପରେ ମଞ୍ଚକୁ ଆସି ତାପରେ ମୁଁ ବୁଝିବି। ଦେବା।
ପୁଅଟା ଏ ଝଡ଼ ବତାସକୁ ଖାତିରି ନ କରି ଏ ନାବକୁ ନେଇ ଚାଲି ଆସିଛି ରେ ବାବୁ। ହେଲେ ମୋର ଇଷ୍ଟ ଦେବୀ ମା ବାସେଳି ମା, ବାସେଳି ମା, ବାସେଳି ମା, ତାଙ୍କର ପଦାରବିନ୍ଦରେ ଭକ୍ତି ସ୍ୱରୂପ ଆମ କର୍ମପଥରେ ଆଗେଇ ଯିବାରେ ବାବୁ। କିରେ ମା ସିନା ଜାଣେ ପୁଅ ମରା, ପୁଅ ମରା, ପୁଅ ମରା, ପୁଅ ମରା, ପୁଅ ମରା। କିରେ ବାପ କି ବୁଝିବ କାଝିବ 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 କାଝିବ। କିରେ କାମା
ନାବିକାର ପୁଅ ଆସି ଘାଟ କୂଳରେ ପହଞ୍ଚିଗଲ।
ଆଜ୍ଞା।
ଏଇ ଯୋଉ ଛୋଟିଆ ଡଙ୍ଗାଟା କଣ ପାଇଁ ଆଣିଛ?
ଆଜ୍ଞା, ପାର କରି ବୋଲି ଆଣିଛି ଆଉ।
ଏ ଡଙ୍ଗାରେ କେବଳ ରାଧା ବସିକି ପାର ହେଇଛନ୍ତି କି କଣ ହେଇଛି ସେଟା ହରିବଂଶରେ ଲେଖା ହେଇଛି। ତେଣୁ ଇଏ ହଉଛି ହରିବଂଶ ଡଙ୍ଗା, ଏଠି ବସିବାର ଯୋଗ୍ୟତା ଆମର ନାହିଁ। ଦେଖିଲ, ଏତେ ଲୋକ ଏ ଡଙ୍ଗାରେ ଧରିବେ?
ଧରିବା ନା ଆଉ।
ନାହିଁ।
ଧରିବେ
ନା, ଧରିବେନି, ଛୋଟିଆ ଡଙ୍ଗା ଆମେ ଦେଖୁଛୁ। ଆଉ ଏମିତି ଗୋଟେ ଆମକୁ ଡଙ୍ଗା ଦିଅ ଯେମିତି ଆମେ ସମସ୍ତେ ଏକା ବେଳେ ସେଇ ଡଙ୍ଗାରେ ବସିକି ପାର ହବୁ। ଏ ଡଙ୍ଗାରେ ଆମେ ବସିବୁନି।
ଏ ଡଙ୍ଗାରେ ବସିବନି।
ରୁହନ୍ତୁ ଆଜ୍ଞା।
ବାବୁରେ ତୁଫାନ।
ତମ ଡଙ୍ଗାକୁ ନେଇକି କଡ଼କୁ ରଖ।
ଆଜ୍ଞା।
ଆମକୁ ଆଉ ଗୋଟେ ଡଙ୍ଗା ଦିଅ ଯେ କି ଆମେ ସେଇ ଡଙ୍ଗାରେ ସମସ୍ତେ ଏକା ବେଳେ ବସିକି ପାର ହବୁ।
ବାବୁରେ, ଏମିତି ଗୋଟିଏ ଡଙ୍ଗା ଦବା ଯେମିତି କି ସମସ୍ତେ ବସିକି ପାର ହେବେ, ନାଇଁ କି? ବଜେଇଲୁ ଟିକେ। ହେ ଆସ କିଏ ଯିବ, ହେ ଆସ ଆସ ହେ ବାବୁ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ହେ ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। 12 ହାତ ଭରି କାତ, 12 ହାତ ଭରି କାତ, ନାଉରି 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 ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି।
ତାହେଲେ ନାବିକର ପୁଅ, ହରିନାମ ରୂପକ ଡଙ୍ଗାଟା ଆମକୁ ଦେଖେଇଲ ବା ଜଣେଇଲ।
ଆଜ୍ଞା। ଆଜ୍ଞା।
12 ହାତ କାତକୁ ତମେ ଧରିକି ଆଉ ଯିବା ପାଇଁ କହିଲ।
ଆଜ୍ଞା।
ଯଦି ହରିନାମ ରୂପକ ଡଙ୍ଗା ମଜବୁତ ଥିବ, ଆମେ ତାପରେ ବସିଲେ ଏତେ ଲୋକକୁ ସମ୍ଭାଳିବ ନା ଆଉ?
ମଜବୁତ ଅଛି ନା ଆଉ?
ଅଛି। ପଟା ଠିକ ଅଛି, କଣ୍ଟା ଠିକ ଅଛି ତ?
ସବୁ ଠିକ ଅଛି।
ଦେଖି ପଟା କଣ୍ଟା କେତେ କହିଲ?
ବାବୁରେ, ମୋ ଡଙ୍ଗାରେ କେତେ ଖଣ୍ଡ ପଟା କେତେ ଖଣ୍ଡ କଣ୍ଟା ଲାଗିଛି ନା କି? ବଜେଇଲି ଟିକେ। ଆଜ୍ଞା, ନାବରେ 6 ଖଣ୍ଡି ପଟା ଲାଗିଛି 25 କଣ୍ଟା। ନାବରେ 6 ଖଣ୍ଡି ପଟା ଲାଗିଛି 25 କଣ୍ଟା। 772 ଗଣେ, 772 ଗଣେ, ଅଝାଲ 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 ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି।
ତାହେଲେ 25 କଣ୍ଟା 6 ପଟା ଅଛି, ମଜବୁତ ଡଙ୍ଗା ମୁଁ ଜାଣିଲି।
ଆଜ୍ଞା।
ହେଲେ ସରକାରଙ୍କର 1 କିଲୋମିଟରକୁ 1.5 ଟଙ୍କା ଭଡା, ତମ ଡଙ୍ଗାରେ ବସିଲେ କେତେ ଭଡା ପଡିବ ଆମକୁ ଜଣେଇଲେ ଆମେ ଯିବୁ ନା ଆଉ।
ଆଜ୍ଞା।
ତେଣୁ ପାରି ହେବାର ପାଉଣା କେତେ କହିଲେ ଆମ ସାହସ ହବ ନା ଆଉ।
ହଁ କି?
ହଁ।
କହିଲା ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ନାଉରି ସର୍ବଦା ଯୁବା, ନାଉରି ସର୍ବଦା ଯୁବା, ଏ ଘାଟେ ଏ ଘାଟେ ଏ ଘାଟେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି।
ତାହେଲେ ମୋଟେ ପାଉଣା ହେଲା 3 ଟଙ୍କା 8 ଅଣା ନା ନାଇଁ?
ଆଜ୍ଞା।
ଗୋଟେ ମିନିଟ୍ ଦେଲି ସମୟ।
ହ୍ୟାଲୋ।
ଗୋଟେ ମିନିଟ୍ ଦେଲି।
ଆଜ୍ଞା, ଆମ ତୁମସିଙ୍ଗା ଗ୍ରାମର କାଳନ୍ଦୀ ଚରଣ ବେହେରା, ମୋହନ ବେହେରା, ବସେଇ ଭାଇ ବେହେରା ଗାଲୁର ଏଇ ତରାଇପାଟରେ ଯୋଉ ଗୀତ ଗାଇବା, ତାଙ୍କ ସ୍ନେହରେ, ତାଙ୍କ କଣ୍ଠ ସ୍ୱରରେ ମୁଗ୍ଧ ହୋଇ 50 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ଜୟ ଶ୍ରୀରାମ ବୋଲ, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜଲ୍ଦି ଦିଅ, ସମୟ ନଷ୍ଟ କରନି ପିଲେ, ଥଣ୍ଡା ହେଇଯିବ ମଞ୍ଚ। ହଉ ନାବିକର ପୁଅ, ମଞ୍ଚ ଥଣ୍ଡା ହେଇଯିବ।
ଆଜ୍ଞା।
ଠିକ 3.5 ଟଙ୍କା 8 ଆମକୁ ଦେଇଦେଲ, ଠିକ ଆମର ସାହସ ହେଲା। ହେଲା ଯେ ଯୋଉ କହିଲ ସର୍ବଦା ନାଉରି ଯୁବା, ତମେ ତମ ଭଳିଆ ଯୁବକୁ ଦେଖିଲେ ଆମ ଭାରି ଭୟ ଲାଗୁଛି। ଜାଣିଛ ତମର ଲାଇସେନ୍ସ ଅଛି କି ନାହିଁ ଆମକୁ ଜଣା ନାହିଁ।
ଅଛି ନା।
ଲାଇସେନ୍ସ ଯଦି ଅଛି ତମକୁ କୋଉ ସରକାର ଦେଇଛି କୁହ, ତାପରେ ଆମେ ଡଙ୍ଗାରେ ବସିବୁ ନା। ଆଉ ବିନା ଲାଇସେନ୍ସ ଥିଲେ ଆମେ ଯିବୁନି।
ବଜେଇଲୁ। ବାବୁରେ, ଲାଇସେନ୍ସ ଟା ଦବା ନାଇଁ କି?
ହଁ,
ଲାଇସେନ୍ସ ଟା କଣ ଜାଣିଛୁ? ହଁ, କହିଲା ବଢାଇ ଦେଲେ ପ୍ରୟର ହୋଇଥିଲା ଏଥି ବର, ଭାବଗ୍ରାହୀ ଦେଲେ ଘର ହୋଇଥିଲା ଏଥି ବର। ସେଇଦିନୁ ଏ ଘାଟରେ, ସେଇଦିନୁ ଏ ଘାଟରେ ଲାଇସେନ୍ସ ମୁଁ ପାଇଛି, ହରି ନାମେ ଡଙ୍ଗା ଚାଲିଛି।
ତାହେଲେ ଭାବଗ୍ରାହୀ ତମକୁ ଦେଇଛନ୍ତି ଲାଇସେନ୍ସ, ବଢାଇ ଦେଲେ ପୟାର ଭାବଗ୍ରାହୀ ରଘୁବୀର ତ୍ରେତୟା ଯୁଗରୁ ତୁମେ ଲାଇସେନ୍ସ ପାଇଛ।
ଆଜ୍ଞା ଆଜ୍ଞା ଆଜ୍ଞା
ଠିକ ଅଛି ନାବିକର ପୁଅ, ନାବିକ ତୁମ ଲାଇସେନ୍ସ ଅଛି ଯେ ତମ ଡଙ୍ଗାର ସବୁ ଗାଡିର ନମ୍ବର ଅଛି ନା ନାଇଁ? ତମ ଡଙ୍ଗା ସରକାରଙ୍କର ନମ୍ବର ପ୍ରାପ୍ତ ତ?
ଆଜ୍ଞା।
ଯଦି ଡଙ୍ଗାର ନମ୍ବର ଅଛି ତାହେଲେ ଡଙ୍ଗାରେ ଆମେ ବସିବୁ, ନହେଲେ ବିନା ନମ୍ବର ଗାଡିରେ ଆମେ ବସିବୁନି।
ମୋ ଡଙ୍ଗା ଅଛି ମାନେ ମୋର ନମ୍ବର ବି ଆଜ୍ଞା ଅଛି ନା ଆଉ?
ଅଛି ଦେଖି ନମ୍ବର କେତେ କହିଲା?
ଅଛି ନା ଆଉ? କହିଲା 16 ନାମ ଯେ ତାର ହେଲା 32 ଅକ୍ଷର, 16 ନାମ ଯେ ତାର ହେଲା 32 ଅକ୍ଷର, ମୋ ନାମର ଏ ନମ୍ବର, ମୋ ନାମର ଏ ନମ୍ବର, ନାବରେ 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 ମୋର ଦେଇଛି, ହରି ନାମେ ଡଙ୍ଗା ଚାଲିଛି।
ତାହେଲେ 16 ନାମ 32 ଅକ୍ଷର, 16 32 4 ଅଙ୍କ ବିଶିଷ୍ଟ ସଂଖ୍ୟା ତମ ଡଙ୍ଗାର ନମ୍ବର। ସବୁ ଗାଡିରେ ତ ନମ୍ବର 4 ଅଙ୍କ, ତମର କାହିଁ କମିଯିବ? ହେଲେ ନାବିକ ହର ପୁଅ, ଆମକୁ ସନ୍ଦେହ ଲାଗୁଛି। ହରିବଂଶ ପୁରାଣ କହେ ଜଣେ ନାବିକ ଆସେ ରାଧାଙ୍କୁ ବସେଇକି ନେଇ ନଦୀ ମଝିରେ ଯାହା କଲା ହରିବଂଶ ଲେଖାଇ ସମସ୍ତେ ଜାଣିଛନ୍ତି। ତମେ ଆମକୁ ନେଇକି ଅଧାରେ ଏମିତି କରିବନି ତ?
ନାହିଁ ଆଜ୍ଞା।
ତାହେଲେ ଏଇ ମୁହୂର୍ତ୍ତରୁ ଆମକୁ କୋଉଠିକି ନବ ଆମ ଟିକେଟରେ ଲେଖିଦିଅ, ତାପରେ ଯାଇକି ଡଙ୍ଗାରେ ବସିବୁ।
ଏ ଘଟୁ ହେଲେ ବାହାର ଯିବ ବୈକୁଣ୍ଠପୁର, ଏ ଘଟୁ ହେଲେ ବାହାର ଯିବ ବୈକୁଣ୍ଠପୁର, ରହିଛି ରହିଥିବ ଏ ସଂସାରେ, ଏ ସଂସାରେ, ଏ ସଂସାରେ,
ଏଇ ଚରାଚର ମର୍ତ୍ତ୍ୟମଣ୍ଡଳରୁ ଆମେ ବୈକୁଣ୍ଠପୁରକୁ ଚାଲିଯିବା।
ଆଜ୍ଞା।
ଠିକ ଅଛି, ଏବେ ତମକୁ କିଏ ଡାକୁଛି ତାଙ୍କ କଥା ଟିକେ ପଚାର, ସିଧା ପରିଚୟ ପଚାର। ରାଧା ନାବିକ ମହୁଲପାଳ ନାମକ
କିଲୋ ଘାଟରେ କିଏ କିଲୋ ଘଡ଼ି ଘଡ଼ି ଡାକ ଦିଅଲୋ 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 ଦିଅଲୋ। କିଲୋ ଘାଟ କୂଳେ ହୁଅ ହଲେଇ, ଆଜି ପାଖାପାଖି ହେଲେ ଲାଜ କରିବନି। କିଲୋ ଆସିଗଲା ଟୋକା ତରାଇ, କିଲୋ କେଉଟ ଘାଟିଆ ଝରା, କିଲୋ ମତେ ନାବିକ ବୋଲି କିଏ ଡାକୁଛି ମତେ ଗିରଗିରିଆ ନାବିକ। କିଲୋ ଦିଶୁ ନାହିଁ ଗଡ଼ିଲେ ରେ ପୁଅ ଗୋଟି ଗୋଟିକା। କିଲୋ ଦିଶୁ ନାହିଁ ତୁମ୍ଭ ନେତ୍ର, ନଦୀ ବଢୁଛି ମତେ ଗିରିଆ ବୋଲି। ରେ ପୁଅ, ରେ ପୁଅ, ରେ ପୁଅ, ପାହାନ୍ତା ଘାଟରେ ଟିକେ ବାଗ ଲାଗୁନି ରେ ପୁଅ। କିଲୋ ଦେଖ କେମିତି ପାଗ, ତମେ ଯତ୍ନ କରି ଜାଣିନ ବୁଝିଲ କି? କିଲୋ ଦେଖ କେମିତି ପାଗ, କିଲୋ ଜମା ଲାଗୁନାହିଁ ବାଗ, କିଲୋ କିଏ ହୁଅ ଚମକ। ଦେଖ କେମିତି ପାଗ, ଜମା ଲାଗୁନାହିଁ ବାଗ, କିଏ ହୁଅ। କିଲୋ ଜାକା ଜୁକି ପାଇଁ ଟିକେ ପାହାଟିଆକୁ ଖାଲି ଲାଗି ଯାଉଛି ଆଉ ଫାଇନ ଫାଇନ ଟିକେ ମିଳିଲେ ଜାକି ଦିଅନ୍ତି ଯେ। କିଲୋ ଜାକା ଜୁକି ପାଇଁ ଟିକେ ମନ ହଉଛି ମତେ ଗିରଗିରିଆ ବୋଲି। ଆରେ ଆଲବମ କଥା ଗାଇଛି। କିଲୋ କିଏ ଡାକିଲା ଧୀବର ଛରା, ପାହାନ୍ତା ପ୍ରହର ଆସି ଘାଟେ ହୁଅ ରାଇ ରାଇ। ନିଦଟା ମୋର ଭାଙ୍ଗିଗଲା, ଘାଟ କୂଳରେ କେ ଡାକିଲା, ଘାଟେ କରୁଅଛ ହାଲ। ଦେଖ ଘାଟି ଆସିଗଲା ଡଙ୍ଗା ବାଲା, ଡଙ୍ଗା ମୋ କୂଳରେ ଲାଗିଲା। ଦେଖ ଘାଟି ଆସିଗଲା ରେ ଡଙ୍ଗା ବାଲା, ଡଙ୍ଗା ମୋ କୂଳରେ ଲାଗିଲା। କିଲୋ ଆର କୂଳେ ଥାଇ କିଏ ଛାଡୁଅଛ ହୁରିଲୋ, କାହା ଘର ଝିଅ ବୋହୂ, କାହାର ନାଗରିଲୋ।
ଆଗୋ ସଖୀ, ସେ ନାଉରୀ ଘର ପୁଅ କହିଲେ, ବର ଘର ପୁଅ କହିଲେ, କିଏ କେଉଁଠୁ ଡାକୁଛ?
କଣ କହିଲେ? ହଁ,
କିଛି ଜାଣିପାରୁନି।
ଆଉ
ହଁ, କିଏ ଡାକୁଛି?
ଘାଟ କୂଳେ ଡାକୁ ଯାଉ ଯାଉ ଗୋପତରୁଣୀ, ଆରେ କୈବର୍ତ୍ତମଣି ସାଙ୍ଗେ ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତମଣି।
ମହୋଦୟ ଭାଗବତରୁ ପଦ କହିଲେ, କଣ କହିଲେ ଆଜ୍ଞା? ଟିକେ କାନ ଦିଅନ୍ତୁ ଆଜ୍ଞା, କାହା ପାଇଁ ନାଟ କରିବି? ବାବୁମାନେ ତ ଶୁଣୁନାହାନ୍ତି କେହି। କଣ କହିଲେ ଯଦି ବାବୁମାନେ ଜାଣି ନ ପାରିବେ, କଣ କହିବି ମୁଁ ନାହିଁ।
ନାଇଁ, ସବୁ କୁରକୁରି ଖାଇବାରେ ବ୍ୟସ୍ତ।
ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ପଡ଼ଇ ଭଲେ। ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପାଳଇ ଭଲେ। ବୁଦ୍ଧିକି କରି ଆଗ କର ପଣ୍ଡିତ ମାନଙ୍କ ବିଚାର। ଲକ୍ଷ୍ୟ କରିବେ ମୋର ବାବୁମାନେ, ଇଏ କିଏ ଆସିଛନ୍ତି ଟିକେ ବୁଝି ସୁଝି ତାଙ୍କୁ ପଚାରିବାକୁ ପଡିବ, ତାପରେ ଯାଇ ଆମେ ତାଙ୍କ ନାବରେ ଆଜ୍ଞା ପାର ହେବୁ। ଇଏ ତ କଣ ହଂସ ଭଳିଆ ଦେଖାଯାଉଛି, ଇଏ ଛୋଟିଆ ଗୋଟିଏ କଣ କୋକଡ଼ା ଭଳିଆ ଯେମିତି ଗଞ୍ଜା ଭଳିଆ ନାବଟିଏ ଆଣିଛନ୍ତି।
ସତରେ କରେ।
ତୁମେ ଧୀବର କି ଅଟେ ତରାଇ ଯାଉ, ସଠିକ ଦେବ
ଆଜି ମରିଯିବୁ ରେ
ସଠିକ ଦେବ ବୁଝାଇ। ତାପରେ ଡାକିଛୁ ତୁମକୁ, ଆମେ ଗୋପେ ଗଣ ଡାକିଛୁ ତୁମକୁ ପାର ହେବାର ଯେ ପାଇଁ ଶୁଣ ଗୋ ନାଉଣୀ। ମନରେ ସନ୍ଦେହ ମୋର ଶୁଣ ଗୋ ଧୀବର। ଆଜ୍ଞା,
କୁହ।
ଆଜ୍ଞା, ମନଟା ମୋର ଟିକେ ସନ୍ଦେହ ଲାଗୁଛି, ଇଏ ପ୍ରକୃତରେ ତରେଇ କେ ଧୀବର, ସେ ଠିକରେ କହିଲେ ମୁଁ ଆଗକୁ ଚାଲିବି।
ଗଲା, ଫ୍ୟୁଜଟା ତ ଉଡ଼ିଗଲା।
ବାବୁରେ, ମୁଁ କହିଲି କିଏ କେଉଁ ଆଡୁ ଡାକ ଦଉଛ, ତୁଣ୍ଡ ଶବଦ ଜାଣିପାରୁନାହିଁ, କାହା ଘର ଝିଅ ବୋହୂ କିଏ ଡାକ କାହିଁକି? ତେଣୁ ସିଏ କହିଲେ ଆମେ ତମକୁ ଜାଣିପାରୁନୁ, ତମର ପରିଚୟ ଟିକେ ଦେଲେ ଯାଇ ଆଗକୁ ମୁଁ ଚିନ୍ତା କରିବି। ଆଉ
ନାଇଁ ନାଇଁ ବାବୁ, ତାହା ନୁହନ୍ତି ଆଜ୍ଞା, ବିଚାର
ଆଜ୍ଞା।
ତାଙ୍କ କହିବାର ଉଦ୍ଦେଶ୍ୟ ତମ ଡଙ୍ଗାଟାକୁ ଦେଖି ତାଙ୍କର ସନ୍ଦେହ ହେଲା, ଡଙ୍ଗାଟା ଦେଖି ସନ୍ଦେହ ହେଲା। ଏ ଡଙ୍ଗାଟା ଆମର ହଂସ ରୂପୀ ଡଙ୍ଗା କହୁଛି ହରିବଂଶ, କିନ୍ତୁ ହଂସର ତ ଏଭଳି ତିନି ତିନିଟା ଚୂଳ ନାହିଁ ନା, ତେଣୁ ଏଟା ଗଞ୍ଜା ଭଳିଆ ଦେଖାଯାଉଛି। ତେଣୁ ତମ ପ୍ରକୃତରେ ନାବିକ କି ତରାଇ କି କେଉଟ କି କୈବର୍ତ୍ତ, ଆଗ ଆମକୁ ପ୍ରମାଣ ଦିଅ, ତାପରେ କଥା।
ହେଇଟା ଆଜ୍ଞା।
ହାୟରେ ମୋ ଗୋସେଇ ଅଜା,
ରୁହ ବାପା, ଟିକେ ରୁହ, ଟିକେ ଟିକେ ରୁହ। ଇଏ ହଉଛି ଗାଲୁ। ମୁଁ ଯାହା ଦେଖିଲିଣି ଆସିବା ସମୟରୁ, ଯଦି ବିଶୃଙ୍ଖଳା ହୁଏ କେବଳ କେଇ ଜଣ ଲୋକମାନଙ୍କ ପାଇଁ। ଆଜ୍ଞା, ନାଚ ଭିତରେ ଏଭଳି ବିଶୃଙ୍ଖଳା କଲେ ଆମ ନାଚଟା ବିଶୃଙ୍ଖଳିତ ହେଇଯାଉଛି। ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ପୁରା ନିରବତା ରକ୍ଷା କରନ୍ତୁ। ଆପଣମାନେ ଦଣ୍ଡ କରଉଛନ୍ତି ବୋଲି ଆପଣମାନେ ଭାବୁଛନ୍ତି ଶୃଙ୍ଖଳା ରକ୍ଷା କରିବାଟା ଆପଣଙ୍କର ଦାୟିତ୍ୱ। ଶୃଙ୍ଖଳା କରନ୍ତୁ, ପୁରସ୍କାର ଦେବେ, ଆସିବେ ମଞ୍ଚରେ ଚଟକିନି ପିଙ୍ଗଡ଼ା ମାରିଦେଇକି ପଳେଇବେ, କିଛି କହିବା ଦରକାର ନାହିଁ। ଇଏ ହେଉଛି କଥା। ଯଦି ଆପଣଙ୍କର ନାଁ ପ୍ରଚାର କରିବାକୁ ଚାହୁଁଛନ୍ତି, ଆମକୁ ଦେବେ, ଆମେ ଲେଖିଦେବୁ, ଆମେ ପ୍ରଚାର କରିବୁ। ଏ ସିଷ୍ଟମ ଆପଣ ଦେଇଦେଇକି ଯାଆନ୍ତୁ ଭାରି ଶୀଘ୍ର। ଏଠି ଆସିକି ଇଏ ସିଏ ଏମିତି ହାତ ହଲେଇ ପଡ଼ିବ, ଆମ ଆଖି ଏମିତି ଏମିତି ହେଲେ ମଧ୍ୟ ଆମେ ବିଶୃଙ୍ଖଳିତ ହେଇଯାଉଛୁ। କ୍ଷମା କରିବେ, ଆପଣ ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ। ବାବା, ଆରମ୍ଭ କର। ଥରେ ମଞ୍ଚ ଯଦି ଥଣ୍ଡା ହେଇଗଲା, ଗରମ କରିବା କେତେ କଷ୍ଟ, ଯିଏ କରିଛି ସିଏ ଜାଣିଛି।
କାହା ଛୁଆଟା କେତେ ଦୌଡୁଛନ୍ତି କେଜାଣି।
ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ପରଜା।
କହିଥିଲେ ତମେ କିଏ ଘାଟିଆ କି ନାବିକ, ଛାଡ଼ ପୁଛି ଦିଅ, ଛୋଟ ପିଲା ଯାହା ପଦଟି ଆଜ୍ଞା କହିବାକୁ ବାଧ୍ୟ ହେଉଛି।
ହଁ ହଁ।
କାହିଁକି ଯେତେବେଳେ ଯୋଉଟା ଯିଏ ଶିଖିଛି ଆଜ୍ଞା, ତାକୁ ଯଦି ଠିକ କର୍ମରେ ନ ଲଗାଏ ଆଜ୍ଞା, ସେ ଗୀତ ଶିଖିକି କିଛି ମୂଲ୍ୟ ନାହିଁ। କହିଲା ପୁରାଣ ପଠନ କିମ୍ବା ଜାଣିବ ରେ କାଲ, ଘୁଷୁରି ବୁଝିବ କାହୁଁ ପ୍ରସାଦର ମୂଲ୍ୟ। ଗୋପପୁର ଘର ଆମ୍ଭର ଯିବୁ ମଥୁରାପୁର ଶୁଣ ଭାଇ। ମୁଣ୍ଡେ ଦଧି ହାଣ୍ଡି ଧରିଛି ଗୋ ନେତ୍ରେ ନଦୀ।
ବାବୁରେ, ଯେହେତୁ ଏ ଗୋପପୁରର ଗୋପ ମାନେ ଆସିଛନ୍ତି, ମଥୁରା ହାଟକୁ ଦହି ବିକ୍ରୟ ନିମନ୍ତେ ଡାକ ଦଉଛନ୍ତି ନାଇଁ? ହଁ, ତେଣୁ ଏ ଗୋପୀମାନେ ସଦା ସର୍ବଦା ଭଗବାନଙ୍କର ଗୁଣ କୀର୍ତ୍ତନରେ ଲୀନ ରୁହନ୍ତି ନାଇଁ? ହଁ, କଲା ଅନେକ ଜନ୍ମ ତପ କରି ତପେ ଜନ୍ମିଲେ ବ୍ରଜ ନାରୀ। ବାବୁରେ, ଇଏ ଅନେକ ଜନ୍ମ ତପ କରି ଦ୍ୱାପର ଯୁଗରେ ମୁକ୍ତି ପାଇଲେ ନାଇଁ କି? ତେଣୁ ଏମାନେ ହେଲେ କଣ ମୁନି ଋଷି, ସାଧୁ ଋଷି ମାନେ ନାଇଁ କି? ତେଣୁ ଭଗବାନଙ୍କର ଗୁଣ କୀର୍ତ୍ତନରେ ସଦା ସର୍ବଦା ଲୀନ ରୁହନ୍ତି। ତେଣୁ କଳିଯୁଗର ମହାମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁକରି କଳିଯୁଗର ମହାମନ୍ତ୍ର ହେଲା ଆଜ୍ଞା ଏଇଟା। ତେଣୁ ଆଜିକାଲି ଆଜ୍ଞା ନାମ ବହୁତ ଲୋପ ପାଇଯାଇଥିଲା। ତେଣୁ ଯାହା ହଉ, ବର୍ତ୍ତମାନ ପ୍ରତ୍ୟେକ ଗାଁ ଗହଳି ମାନେ ଆମର ନାରୀମାନେ, ମା ମାନେ ଭଗବାନଙ୍କର ଗୁଣ କୀର୍ତ୍ତନକୁ ଆଜ୍ଞା କଲେଣି। ତେଣୁ ଏ ଗୋପୀମାନେ ସତ୍ୟ ଯୁଗରୁ ଭଗବାନଙ୍କର ଗୁଣ କୀର୍ତ୍ତନ କରି ଦ୍ୱାପର ଯୁଗରେ ମୁକ୍ତି ପାଇଛନ୍ତି ନାଇଁ କି? ତେଣୁ ପ୍ରତ୍ୟେକ ଇଏ ଆଜ୍ଞା ହେଲା ଇଏ ଗୋଟିଏ ମନ୍ତ୍ର। ତେଣୁ ମୋର କହିବାର କଥା ହେଲା, ୟାକୁ ମହାମନ୍ତ୍ର ବୋଲି କାହିଁକି କୁହାଗଲା? ପ୍ରତ୍ୟେକ ନାମକୁ ମନ୍ତ୍ର ଯେ କହନ୍ତି, ଏ ତ ମହାମନ୍ତ୍ର କିମ୍ବା ହେଲା ଗୋ, ମହାମନ୍ତ୍ର କିମ୍ବା ହେଲା, ଆଉ ବୁଝାଇ କହିବ ଗୋପର କାମିନୀ, ଆଉ ବୁଝାଇ କହିବ ଗୋପର କାମିନୀ, ଲଗାଇବି ମୋର ଡଙ୍ଗା ବ୍ରଜଙ୍ଗନା, ପାର ହୋଇବ ଯମୁନା ବ୍ରଜଙ୍ଗନା।
ସାରାରେ ମୁରଲୀ ଧରା, ମୁରଲୀ ଧରା, ନିନ୍ଦା ବାଜିଲା ରଜ ସାରାରେ। ମୁରଲୀ ଧରା, ମୁରଲୀ ଧରା, କୁଳବତୀ କୂଳେ କାଳି ଲଗାଇଲ ବନମାଳୀ। କୁଳବତୀ କୂଳେ କାଳି ଲଗାଇଲ ବନମାଳୀ। ସବୁ ଜପ କଲୁ ମୋର ସୁନାରେ, ମୁରଲୀ ଧରା, ମୁରଲୀ ଧରା। ତୁଳନାରୁ ହେଲା ବେଶୀ, ତା ନାମ ଦେଲେ ଯେ ତୁଳସୀ। ଆଉ ସବୁ ନାମ ଠାରୁ ଅଧିକ ହେବାରୁ ମହାବଳିଷ୍ଠ ଯେ ସେହି ଗୋ, ମହାବଳିଷ୍ଠ ଯେ ସେହି। ଏହି ସକାଶରୁ ମହାମନ୍ତ୍ର ନାମ, ଏହି ସକାଶରୁ ମହାମନ୍ତ୍ର ନାମ ପ୍ରଭୁ ଦେଲେ ଭାବଗ୍ରାହୀ, ଶୁଣ ଗୋପରାଇ। ସଖୀ ଦେବୀ ବୁଝାଇ ଶୁଣ ଗୋପରାଇ। ଆଜ୍ଞା, ପୃଥିବୀରେ ଯେତେ ନାମ ଧାମ, ଯେତେ ଯଜ୍ଞ ପୁଣ୍ୟ ପାପ ଯେତେ ଅଛି, ସବୁଠାରୁ ହେଲା ମହାମନ୍ତ୍ର ନାମଟା ଶକ୍ତି। ତାପରେ ଆକୁ ଦେଲେ ମହାମନ୍ତ୍ର। ଯେମିତି କହିଲେ ଆଜ୍ଞା
ମାତ୍ରାଧିକ ଶକ୍ତି ଅଧିକ ଥିବାରୁ ତାକୁ କହିବା ଅନୁସାରେ ଏ ମନ୍ତ୍ର ନାମ ହଉଛି ମହାମନ୍ତ୍ର ବୋଲି ସେ କହୁଛନ୍ତି।
ମହାମନ୍ତ୍ର।
ତମର କଣ ଅଛି?
ବୁଝିପାରିଲେନି
ଯେତେ ମନ୍ତ୍ର ଅଛି ସଂସାର ଭିତରେ ଚାରି ଯୁଗ ମଧ୍ୟରେ ସବୁ ମନ୍ତ୍ର ଅପେକ୍ଷା ଏ କଳିଯୁଗ ମନ୍ତ୍ରରେ ଅଧିକ ଶକ୍ତି, ଅଧିକ ମହତ୍ଵ, ଅଧିକ ଗୁରୁତ୍ୱ ରହିଥିବାରୁ ତାକୁ କୁହାଯାଏ ମହାମନ୍ତ୍ର ତାଙ୍କ ଭାଷାରେ। ତେଣୁ ତମର କଣ କହିବାର ଅଛି କୁହ।
ଆଜ୍ଞା? ଆମର ଦେବନାଗରୀ ଭାଷାରେ ସଂସ୍କୃତରେ ଲେଖାଯାଇଛି, ଇଏ ହେଲା ଗୋଟିଏ ମନ୍ତ୍ର। କଥାଟା ଥିଲା ୟାକୁ ମହାମନ୍ତ୍ର ବୋଲି କଣ ପାଇଁ କୁହାଗଲା, ନାଇଁ କି? ତେଣୁ ପୁଣି ଆଉ ଗୋଟେ କଣ କହିଲେ ସାର୍?
ତୁଳନା କରିବାରେ ବେଶୀ ନାମତା ହଇଲା ତୁଳସୀ।
ହଁ, ତୁଳସୀ ତୁଳନା କରିବାର ବୋଲି, ନାଇଁ କି? ତେଣୁ କଥାଟା ବୁଝିପାରିଲେନି ବୋଧେ ରାଧା ଆମର, ନାଇଁ କି ଆଜ୍ଞା?
ନାଇଁ, ସିଏ ଯାହା ବୁଝିଲେ ସେ ତାଙ୍କୁ କହିଲେ, ତା ଉପରେ ତମେ ଆଗକୁ ଆଗକୁ ଯିବ।
ମୁଁ କହୁଛି, ସିଏ କହିଲେ ଯେ ଏଇଟା ଆଜ୍ଞା ଯେମିତି ଆମର ଗୋଟେ ଉଦାହରଣ ସ୍ୱରୂପ ଦେବଦେବ ମହାଦେବଙ୍କୁ କିଆ ମହାଦେବ କୁହାଗଲା।
ମହାଦେବ
ଯେତେବେଳେ ଜଣେ ମନୁଷ୍ୟ ମରିଯାଏ, ତାକୁ ଯେତେବେଳେ ନେଇଯାଆନ୍ତି ଆଜ୍ଞା, ମହାଯାତ୍ରା ବୋଲି କୁହାଯାଏ। ତେଣୁ ଇଏ ହେଲା ଗୋଟିଏ ମନ୍ତ୍ର, ୟାକୁ ମହାମନ୍ତ୍ର ବୋଲି କଣ ପାଇଁ କୁହାଗଲା, ତା କାରଣ କଣ?
କାହିଁକି, ତାର କାରଣ କଣ?
ଏ କଥାକୁ ଲକ୍ଷ୍ୟ କଲେ ହବ ନା ଆଉ ବୁଝିଲେ? ହେ ଆଗୋ ଗୋପ ଝିଅ, ମହାମନ୍ତ୍ର କିମ୍ପା।
ଆଜ୍ଞା କହିଲେ ମହାମନ୍ତ୍ରଟା କାହିଁକି ହେଲା? ଟିକେ ପୂର୍ବରୁ କହୁଥିଲେ ନା, ଦେବଦେବ ମହାଦେବ ଯେତେବେଳେ ମଶାଣିକି ଯାଆନ୍ତି ସେ ଜୀବଦାନ ଦେଇଦିଅନ୍ତି ବୋଲି, ତାକୁ ପୁଣି ଦେବଦେବ ମହାଦେବ। ଆଗ ଶୁଣ ଧୀବର ବାବୁ ବୋଲ କର, ସବୁଟିଏ ଗଲା ବେଳେ ଆଉ ମୃତ୍ୟୁଟିଏ ଗଲା ବେଳେ ମହାମନ୍ତ୍ର ଧରିର ଚାଲନ୍ତି, ଏହି ମହାମନ୍ତ୍ର ଧରିର ଚାଲନ୍ତି। ତାପରେ ବୁଝାଏ ମୁହିଁ ଶୁଣ ଗୋ ଶେଷ ମନ୍ତ୍ର ମହାମନ୍ତ୍ର କହି। ଆଜ୍ଞା ଶେଷରେ ନାମପଦକ ଶୁଣିଲେ ମୁକ୍ତି ପଥ ମିଳେ। ଯଦି ମୁକ୍ତି ପଥଟା ମିଳେ ତାଠୁ ଆଉ କଣ ଅଛି? କହିଲା ନାମ ନୌକା ଭବ ପାର, କହନ୍ତି ସାଧୁ ସୁଜ୍ଞାନ, ତତ ବୁଝିଲେ ତୁଟେ ଭ୍ରାନ୍ତି, ଭବ ଜମରୁ ତରି ଯାଆନ୍ତି। ଆଜ୍ଞା ଯେତେବେଳେ ଶେଷ ଥର ଏ ଶବ ଯାଏ, ଖୋଳ ତାଳ କୀର୍ତ୍ତନ କରି ଯେତେବେଳେ ହରିନାମ ଶବ୍ଦଟି ଧରି ଯାଆନ୍ତି, ଆଜ୍ଞା ଏ ଶବଟି ମୁକ୍ତି ପଥ କରେ। ସେଇ ସକାଶେ ତା ନାଁ ହେଲା ମହାମନ୍ତ୍ର।
ଆଜ୍ଞା କହିଲେ ଯେତେବେଳେ ଜଣେ ମନୁଷ୍ୟ ମରିଯାଏ, ତାକୁ ଶବ ଯେତେବେଳେ ନେଇଯାଆନ୍ତି, ସେ ମନ୍ତ୍ରକୁ ଗାଇକି ତାକୁ ନେଇକି ଯାଆନ୍ତି ବୋଲି ମହାମନ୍ତ୍ର ହେଲା। କିନ୍ତୁ ଆଜ୍ଞା ଅଭିରାମ ପରମହଂସ କହନ୍ତି, ଗୌତମ ଭାଇ ତ ଆମର ଜାଣିଥିବେ
କହ କହ, ନାଇଁ ନାଇଁ, ମୋ କଥା ଶୁଣୁ, ତର୍କ ହେଲେ ଭଲ ଲାଗିବ।
ଆଜ୍ଞା। ତେଣୁ ପ୍ରଥମ କରି ଯାହାହେଲେ ଗୌତମ ଭାଇ ଫାଷ୍ଟ ପେନାଲ ଏଟା ଟିକେ ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି, ତମେ କୁହ, ସିଏ ତାଙ୍କର କଣ
କହୁଛି ଅଭିରାମ ପରମହଂସ ଗୋଟେ ସୁନ୍ଦର ପଦରେ କହନ୍ତି, କହିଲେ କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ, କେତେ ହରେ ରାମ କୃଷ୍ଣ, ଭଜି ଭଜି ତୁଣ୍ଡ ଥକି ଯିବ ତୋର, ଭଜି ଭଜି ତୁଣ୍ଡ ଥକି ଯିବ ତୋର, ହରି ଭଜିବାଟା ଅକାରଣ, କେତେ ହରେ ରାମ କୃଷ୍ଣ। ତେଣୁ ଆଜ୍ଞା ଇଏ ତ ଅଭିରାମଙ୍କର ଗୋଟିଏ ମତ ଗଲା। ଯେତେବେଳେ କି ଆଜ୍ଞା
ଶବ
ମହାଭାରତ ଯୁଦ୍ଧ ସମୟରେ ଆଜ୍ଞା ଅର୍ଜୁନ ଭଗବାନଙ୍କର ମୁଖରୁ ନିଷ୍କୃତ ବାଣୀ ଶୁଣି ଯେତେବେଳେ ସେ ସ୍ୱର୍ଗାରୋହଣ କଲେ, ଅର୍ଜୁନ ବି ଆଜ୍ଞା ଯାଇପାରିଲେନି। ତେଣୁ ନୟାଗଡ଼ ଜିଲ୍ଲାର କବି କୀର୍ତ୍ତନ ଭାଗବତ ପ୍ରଧାନ କୁହନ୍ତି ପଦଟିଏ ବଜେଇଲି ପୁଅ। ହେ ଆଜିକା ପିଲା ମୁଁ ବାଜି ଲଗାଉଛି, କହିପାରିବ କି ଚିନ୍ତାମଣି, ଆଜିକା ପିଲା ମୁଁ ବାଜି ଲଗାଉଛି, କହିପାରିବ କି ଚିନ୍ତାମଣି, ଭାଗବତ ଗୀତା ଚୈତନ୍ୟ ଚିତା, ଭାଗବତ ଗୀତା ଚୈତନ୍ୟ ଚିତା,
ହଁ
ତମ କଥା ଅନୁସାରେ ସେ କହିଲେ ଶବ ଯିବା ସମୟରେ ମହାମନ୍ତ୍ର ଶୁଣିବା ପାଇଁ ତାର କାନ ହେଇଯାଇଛି ବଧିର।
ଆଜ୍ଞା ଆଜ୍ଞା। ନାଇଁ ସାର୍,
କହିସାରେ କଥାଟା ମୁଁ ବୁଝେଇଲେ ତମକୁ ଧରିକି କାହିଁ ଛାନିଆ ହଉଛ?
କୁହନ୍ତୁ।
କିନ୍ତୁ ଅର୍ଜୁନ କାନ ଥାଇ ବାଧିତ ନ ହୋଇ ମହାମନ୍ତ୍ର ଶୁଣିକି ସେ ସ୍ୱର୍ଗକୁ ଯାଇପାରିଲେ ନାହିଁ। ସେ କହିଲେ, ତା ଉପରେ ତମର କଣ ମତ ଅଛି କୁହ।
କହିଲା ଆପେ ଆପଣାକୁ ବୁଝିଲେ ତୁଟି ଯାହେ ବାସନା, ଆପେ ଆପଣାକୁ ଚିହ୍ନିଲେ ସିନା ପାଇଆ ସିନା। ଆକାଶ ଯାହାର ପରଦା ବୃତ୍ତି ଆଖଡ଼ା କର, ସଂସାର ନ କରି ସଂସାରୀ ହେବା ପରରି ଚିତ୍ତ। ତାର ମନ କାହୁଁ ରସିକ ରାଗ ସିଂହାସନରେ, ରସିକ ପଣରେ ସରିଛି ରସ ନାହିଁ ତାଠାରେ। ଘଟ ତତ୍ତ୍ୱ ଯେ ଜାଣିଥାଇ ନିଶ୍ଚୟ ହରିକୁ ସେ ପାଇ, ଭକ୍ତିରେ ଯେ କରହି ପ୍ରୀତି ତାଠାରେ ଅଛି ଯେ ମୁକ୍ତି। ଆଜ୍ଞା ସର୍ବକଥା ହେଲା ଗୁରୁପାଦ ପଦ୍ମ ନୌକା। ଏଇ ଶବ୍ଦଟି ହେଲା ଆଜ୍ଞା ସବୁଠୁ ଗୁରୁ ପୂଜା କରିବ ବ୍ରାହ୍ମଣ ପିତାମାତା ଗୁରୁଜନ। ଆଜ୍ଞା ଆଉ ଗୋଟେ କଥା କହିବି, କହିଲା ନହଲିବ ଉଠ ଆଉ ନହଲିବ ଘଟିକା, ଏଇଭଳି ନାମ ଜପୁଥିଲେ ଜନ୍ମ ହେବ ତାଟକା। ତାକୁ କିଏ ପାଇଛି? ଅଭିରାମ ପରମହଂସ ସୁନ୍ଦର ବର୍ଣ୍ଣନା ଲେଖିଲେ। ତାକୁ ତାକୁ କିଏ ପାରିବ ଧରି, ତାକୁ କିଏ ପାରିବ ଧରି, ଜ୍ୟୋତି ଖେଳେ ଜାଜଲ ଜ୍ୟୋତିରେ, ଜ୍ୟୋତି ଖେଳେ ଜାଜଲ ଜ୍ୟୋତିରେ, କେତେ କେତେ ମହାମୁନି ମରନ୍ତି ଝୁରି, ତାକୁ କିଏ ପାରିବ ଝୁରି। ଆଉ କେହି ପାଇନାହାନ୍ତି ଆଜ୍ଞା, କେବଳ ଗୋପାଳନି ତାକୁ ପାଇଥିଲେ, ମା ଯଶୋଦା ପାଇଥିଲେ।
ହଉ, ଠିକ ଅଛି,
ଭକ୍ତିରେ ଯେ କରଇ ପ୍ରୀତି ତାଠାରେ ଅଛି ଯେ ମୁକ୍ତି। ଆଜ୍ଞା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବ ଜଳରୁ ତରି ଯାନ୍ତି।
ବଢିଆ କଥା। ଭବସାଗରୁ ତରି ଯାନ୍ତି, ପରକୁ ଆପଣା କରିଲେ ହୁଏ ଆନନ୍ଦ ଜାତ,
ଆଜ୍ଞା ପରଟି ପରମ ପୁରୁଷ ଏତ ବାଇଆ ତତ୍ତ୍ୱ।
ଏହା ବାଇଆ ତତ୍ତ୍ୱ। ତେଣୁ ଯୋଉ ବାଇଆଠୁ ଆରମ୍ଭ କଲି ମୁଁ ସେଇ ବାଇଆରେ ସାରିଦେଲି।
ଆଜ୍ଞା ଆଜ୍ଞା
ଯାହା ସୁନ୍ଦର ଭାବରେ ଆଲୋଚନା ସମାଲୋଚନା ମନମୁଗ୍ଧ କର, ଯାହାର ପୁଅର କାର୍ଯ୍ୟକଳାପ ଗୁରୁ ନିର୍ମଳ ହଉ, ଯଶସ୍ୱୀ ହୁଅ, ଦୀର୍ଘ ହୁଅ, ଏଇଭଳି ଲୋକମାନଙ୍କ ମନକୁ ମୋହି ନିଅ
ଆଜ୍ଞା। ଏତିକି ସାର୍ ହେଲା ଶାନ୍ତ ପିଲା, ବହୁତ ଭଲ।
ନାହିଁ, ଭଦ୍ର ଶୃଙ୍ଖଳିତ। ଆଗକୁ ଆଗେଇବା। ଉଭୟ ରାଧା ନାବିକ ଠିଆ ପଡ଼। ସମୟ 4ଟା ଅତିକ୍ରାନ୍ତ ହେଇଗଲା, ଶବର ବାହାରିବାର ସମୟ ଆସି ପହଞ୍ଚିଗଲା। ତେଣୁ ଆଉ କିଛି ଦେବା ନାହିଁ। ବାଦିର ଖାଦ୍ୟ ଅନୁସାରେ ପ୍ରଥମ ନାବିକ ଶିଖିବା ଆଉ ଶିଖେଇବା, ଶିଖିବାର ପ୍ରୟାସ ରଖିବ, ବୁଝିପାରିଲ?
ହ୍ୟାଲୋ ହ୍ୟାଲୋ।
ପ୍ରଥମ ନାବିକ ପ୍ରଶ୍ନଟି ପଚାର।
ହଉ, ଗୋଟେ ଛୋଟିଆ ପ୍ରଶ୍ନ ଦବା।
ଟିକେ ଟିକେ ଗୋଟେ ମିନିଟ ପିଲେ, ସଖୀ ରାଧା ଉଭୟ ସଖୀ ରାଧା ଟିକେ ବସି ପଡ଼, ବସି ପଡ଼ ଟିକେ ନାକୁ, ମାତ୍ର 2 ମିନିଟର କଥା, 2 ମିନିଟର କଥା ଅଛି। ଏଇ କାର୍ଯ୍ୟଟା ଆଗକୁ ଟିକେ ନେବା, ବିପଦ କଳି ନବ।